ऊपर जाती है और किसी के लिए नीचे आती है। ସବୁକିଛି ଆମ ଦୃଷ୍ଟିଭଙ୍ଗୀ, ଆମ ମାନସିକତା ଉପରେ ହିଁ ନିର୍ଭର କରୁଛି। ନମସ୍କାର। ଶିଳ୍ପାୟନ ମାଧ୍ୟମରେ କୃଷି ପ୍ରଧାନ ଓଡ଼ିଶାର ବିକାଶ ସ୍ୱପ୍ନ ଏବଂ ବାସ୍ତବିକତା ଭିତରେ ଫରକ କେତେ, ଏହି ପ୍ରସଙ୍ଗକୁ ନେଇ ପୁଣି ଥରେ ଆମେ ଗ୍ରାଉଣ୍ଡ ଜିରୋରେ ଆଉ ଏକ ଅଧ୍ୟାୟ ଆରମ୍ଭ କରିବା। ଆମେ ସମସ୍ତେ ଜାଣିଛେ, ବିଜୁବାବୁଙ୍କର ଥିଲା ଦ୍ୱିତୀୟ ଇସ୍ପାତ ପ୍ରକଳ୍ପ ଓଡ଼ିଶାରେ ପ୍ରତିଷ୍ଠା କରିବାର ସ୍ୱପ୍ନ। ଜାନକୀ ବାବୁଙ୍କର 1000 ଦିନର 1000 ଶିଳ୍ପ ପ୍ରତିଷ୍ଠା କରିବାର ଥିଲା। ନବୀନ ପଟ୍ଟନାୟକ ସରକାର ଏକାଧିକ ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି। ବର୍ତ୍ତମାନ କିଛି ଦିନ ତଳେ ବେଙ୍ଗାଲୁରୁରେ ଏକ ଇନଭେଷ୍ଟର୍ସ ମିଟ୍ ହେଇଥିଲା, ନିବେଶକ ସମ୍ମିଳନୀ। ସେଠି ଓଡ଼ିଶାରେ ପୁଣି ଥରେ ଶିଳ୍ପ ଅଧିକ ପ୍ରତିଷ୍ଠା ହେବ ଏବଂ ରାଜ୍ୟର ବିକାଶ ହେବ ବୋଲି କୁହାଯାଉଛି। ତେବେ ଇଏ ହେଉଛି ରାଜ୍ୟର ଏମିତି ଏକ ଶିଳ୍ପାଞ୍ଚଳ ଯେଉଁଠି ବିକାଶ ହେବ, ଇଏ ଓଡ଼ିଶାର ବିକାଶର ଚାବିକାଠି ହେବ ଏବଂ ଆ ମାଧ୍ୟମରେ ଓଡ଼ିଶା ବିକଶିତ ହୋଇପାରିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। କିଛି ମାତ୍ରାରେ ପାଳନ ମଧ୍ୟ ହୋଇଛି। ଆପଣଙ୍କ ଅନୁମାନ ଠିକ୍, ଇଏ ହେଉଛି କଳିଙ୍ଗନଗରର ଶହୀଦ ସ୍ତମ୍ଭ ଏରିଆ। ଏଠି ପୋଲିସ ଗୁଳିରେ 14 ଜଣ ଯେଉଁ ଶହୀଦ ଥିଲେ, ତାଙ୍କୁ ସାମୂହିକ ଏଠି ତାଙ୍କର ଶବ ସତ୍କାର କରାଯାଇଥିଲା। ଏଇ ଜାଗାକୁ ସେମାନେ ବୀରଭୂମି ବୋଲି ମଧ୍ୟ କହନ୍ତି। ତେବେ ଏଇ ଜାଗାରେ ଗୁଳି ଫୁଟିଛି, ବିରୋଧ ହେଇଛି, ଚିମିନିରୁ ଧୂଆଁ ମଧ୍ୟ ବାହାରିଛି, ଲୋକେ କାମ ପାଇଛନ୍ତି। ବର୍ତ୍ତମାନ କିଛି ଶିଳ୍ପାନୁଷ୍ଠାନ ଏଥିରେ ବନ୍ଦ ଅଛି। ତେବେ କେଉଁ କମ୍ପାନୀ, ବଡ଼ କମ୍ପାନୀ କେତେ ମୁନାଫା କମେଇଛି, କିଏ କେତେ ଲାଭ ପାଇଛି, ତା ଆମର ଉଦ୍ଦେଶ୍ୟ ନୁହେଁ। ଏଇ ଅଞ୍ଚଳ ଲୋକଙ୍କର ପ୍ରକୃତରେ କେତେ ବିକାଶ ହୋଇଛି, କାରଣ ଆମେ କହୁଛେ ଶିଳ୍ପାୟନ ମାଧ୍ୟମରେ ଓଡ଼ିଶାର ବିକାଶ, ଶିଳ୍ପପତିମାନଙ୍କର ନୁହେଁ, କମ୍ପାନୀର ନୁହେଁ। ତେଣୁ ଓଡ଼ିଶାର କେତେ ବିକାଶ ହୋଇଛି, କଳିଙ୍ଗନଗର ଏବଂ ଓଡ଼ିଶାର ଅନ୍ୟାନ୍ୟ ଶିଳ୍ପାଞ୍ଚଳରେ ଲୋକେ କ'ଣ ପାଇଛନ୍ତି, ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ତେବେ ଆସନ୍ତୁ ଆଜି କଳିଙ୍ଗନଗର ବୁଲିବା। ଯାଜପୁର ଜିଲ୍ଲାର କଳିଙ୍ଗନଗରରେ ବି ଶିଳ୍ପାୟନର ସ୍ୱପ୍ନ କଭି ଖୁସି କଭି ଗମ୍ ଭଳି ଚାଲିଛି। ଏମିତିକି ଶିଳ୍ପାଞ୍ଚଳକୁ ସଂଯୋଗ କରୁଥିବା ବ୍ରାହ୍ମଣୀ ନଦୀର ପୋଲ ବି ବିପଦ ସଂକୁଳ। କେଉଁ ମୁହୂର୍ତ୍ତରେ ପୋଲ ଭୁଶୁଡ଼ିବ, ଅଘଟଣ ଘଟିବ, ତାହା କହିହେବନି। କୌଣସି ବି ଶିଳ୍ପାନୁଷ୍ଠାନ ବନ୍ଦ ହେବା ନିଶ୍ଚୟ ଦୁଃଖଦାୟକ। ଆପଣ ଦେଖନ୍ତୁ, କଳିଙ୍ଗନଗର ଶିଳ୍ପାଞ୍ଚଳ ଭିତରେ ଏଠି କେଜେ ଇସ୍ପାତ ବନ୍ଦ ଅଛି। ଆମେ ଆଶା କରିବା ଏ ଶୀଘ୍ର ଖୋଲୁ। ପୂର୍ବରୁ ମଧ୍ୟ ଆର୍ସଲର ମିତ୍ତଲ ଓଡ଼ିଶାକୁ ବାଏ ବାଏ କରିଛି ଏବଂ ପୋସ୍କୋ 52,000 କୋଟି ଟଙ୍କାର ସ୍ୱପ୍ନର ପ୍ରକଳ୍ପ, ସେ ମଧ୍ୟ ଅନିଶ୍ଚିତ ଅବସ୍ଥାକୁ ଫାଇନାଲି ଷ୍ଟାଣ୍ଡ ଷ୍ଟିଲ୍ ଅବସ୍ଥା ରହିଲା, ଆଉ କିଛି ଆଗେଇଲାନି। ବର୍ତ୍ତମାନ କୁହାଯାଉଛି ବାଙ୍ଗାଲୋରରେ ଯେଉଁ ଅଗଷ୍ଟ 25-26ରେ ଯେଉଁ ନିବେଶକ ସମ୍ମିଳନୀ ହେଇଥିଲା, ଇନଭେଷ୍ଟର୍ସ ମିଟ୍, ସେଠି ଜେଏସ୍ଡବ୍ଲ୍ୟୁ ଓଡ଼ିଶାରେ 50,000 କୋଟି ଟଙ୍କା ବ୍ୟୟରେ ଇସ୍ପାତ ପ୍ରକଳ୍ପ କରିବ। ମୁଖ୍ୟମନ୍ତ୍ରୀ ମଧ୍ୟ ଯାଇଥିଲେ। ଜେଏସ୍ଡବ୍ଲ୍ୟୁର ସିଏମ୍ଡି ଅର୍ଥାତ୍ ତାଙ୍କର ଅଧ୍ୟକ୍ଷ ଏବଂ ପରିଚାଳନା ନିର୍ଦ୍ଦେଶକ ସଜ୍ଜନ ଜିନ୍ଦଲ ଖୋଲାଖୋଲି କହିଛନ୍ତି ଯେ ଆମେ ଓଡ଼ିଶାରେ ପ୍ରକଳ୍ପ କରିବା ପାଇଁ ଆଗ୍ରହୀ ଅଛୁ। ଆମେ ଆଶା କରିବା ସେ ପ୍ରକଳ୍ପ ହଉ, କାରଣ ଏଥର କମ୍ ସେ କମ୍ ସେ ସ୍ୱପ୍ନ ଯେଉଁ ହଜାର ହଜାର କୋଟି ଟଙ୍କାର ଯେଉଁ ଶିଳ୍ପ ପ୍ରତିଷ୍ଠା ହେବ, ଓଡ଼ିଶାର ଭାଗ୍ୟ ବଦଳିଯିବ, ସେ ସ୍ୱପ୍ନ କମ୍ ସେ କମ୍ ଏଥର ଆଉ ଫ୍ଲପ୍ ଶୋ ନ ହଉ। କେଜେ ଇସ୍ପାତ କମ୍ପାନୀର ଗେଟ୍ ବନ୍ଦ, ପ୍ରଡକ୍ସନ ଠପ୍। କ'ଣ ପରିସ୍ଥିତି, ଆସନ୍ତୁ ସୁରକ୍ଷାକର୍ମୀଙ୍କୁ ପଚାରିବା। ଏମ୍ପ୍ଲୟି ଆସୁଛନ୍ତି ନା ଆସୁନାହାନ୍ତି?
ନା, କେହି ସବୁ ବନ୍ଦ ଅଛନ୍ତି ସବୁ।
ଟୋଟାଲ ବନ୍ଦ କେଜେ ଇସ୍ପାତ। ଆପଣଙ୍କ ଏଠି ମାନେ ଇଏ ମାଲିକ ଆସୁଛନ୍ତି?
ମାଲିକ ନା, ମାଲିକ ଏଠିକି ଆସନ୍ତିନି, କେତେବେଳେ କେମିତି ଆସନ୍ତି।
ଆପଣମାନେ କେତେ ଜଣ ଅଛନ୍ତି?
ଆମେ 7 ଜଣ ଅଛୁ, 7 ଜଣ ଗାର୍ଡ, ସୁପରଭାଇଜର 2 ଜଣ।
ସାପମାନଙ୍କ ସହିତ କଥାବାର୍ତ୍ତା କରି ସମୟ କାଟୁଛନ୍ତି। ହେଁ, ରୋଷେଇବାସ କରୁଛନ୍ତି ନିଜେ? ହେଁ, ବୋର ଲାଗୁଥିବ, ଏମ୍ପ୍ଲୟି ଆସୁନାହାନ୍ତି କେହି? ହେଁ, ବୋର ଲାଗୁଛି। ବେଙ୍ଗାଲୁରୁ ସମ୍ମିଳନୀରେ ଓଡ଼ିଶାରେ ମ୍ୟାନୁଫ୍ୟାକ୍ଚରିଂ ହବ୍, ଷ୍ଟାର୍ଟଅପ୍ ଇକୋସିଷ୍ଟମ କରିବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ମୁଣ୍ଡ ଉପରେ ପଞ୍ଚାୟତ ଭୋଟ, 2 ବର୍ଷ ପରେ ସାଧାରଣ ନିର୍ବାଚନ। ତେଣୁ ଏଭଳି ଯୋଜନା ପଛରେ ଯେ ଭୋଟ ବ୍ୟାଙ୍କ ସୁଦୃଢ଼ କରିବାର ଯୋଜନା ନାହିଁ, ତାକୁ ଅସ୍ୱୀକାର କରିହେବନି। ଅନ୍ୟାନ୍ୟ କିଛି କମ୍ପାନୀ ମଧ୍ୟ ଓଡ଼ିଶାରେ ଇନଭେଷ୍ଟ କରିବେ। 90,490 କୋଟି ଟଙ୍କାର ପ୍ରାୟତଃ ଏଠି ଇନଭେଷ୍ଟମେଣ୍ଟ ହେବ। ଏହା ବ୍ୟତୀତ ଆଗାମୀ 5 ବର୍ଷ ଭିତରେ ପ୍ରାୟ 1000 ଷ୍ଟାର୍ଟଅପ୍ ଆରମ୍ଭ ହେବ ଡିସେମ୍ବର 1-2ରେ। ସେଥିପାଇଁ ତାକୁ ଆଖି ଆଗରେ ରଖି ଗୋଟେ ଷ୍ଟାର୍ଟଅପ୍ ମିଟ୍ ମଧ୍ୟ କରାଯିବାର ଯୋଜନା ଅଛି। ଗୋଟେ ଷ୍ଟାର୍ଟଅପ୍ ପଲିସି ଆରମ୍ଭ ହୋଇଛି ଏବଂ କୁହାଯାଉଛି ଯେ କଳିଙ୍ଗନଗର ଏବଂ ଭୁବନେଶ୍ୱର ପାଖରେ ଥିବା ଇନଫୋ ଭ୍ୟାଲିରେ ଗୋଟେ ଏନ୍ଆଇଏମ୍ଜେଡ୍ ହେବ, National Investment and Manufacturing Zone। ଓଡ଼ିଶାରେ ଆଗରୁ କେବଳ ରାଉରକେଲା ଇସ୍ପାତ କାରଖାନା ଏକମାତ୍ର ବୃହତ୍ ଇସ୍ପାତ ପ୍ରକଳ୍ପ ଥିଲା। ସ୍ୱର୍ଗତ ବିଜୁ ପଟ୍ଟନାୟକ କିନ୍ତୁ ରାଜ୍ୟରେ ଦ୍ୱିତୀୟ ଇସ୍ପାତ କାରଖାନା ପ୍ରତିଷ୍ଠା କରିବାକୁ ଅନେକ ଉଦ୍ୟମ କରିଥିଲେ। 1990ରୁ 95 ବିଜୁ ପଟ୍ଟନାୟକ ଦ୍ୱିତୀୟ ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ। ଝୁଙ୍କ ଥାଏ ଓଡ଼ିଶାରେ ଦ୍ୱିତୀୟ ଇସ୍ପାତ ଶିଳ୍ପ ମୁଁ ନିଶ୍ଚୟ ପ୍ରତିଷ୍ଠା କରିବି। ମେ 10, 1992ରେ କାପାରା ଗ୍ରୁପର ସ୍ୱରାଜ ପଲଙ୍କୁ ଆଣି ଜଗପୁରା ପାଖରେ, ଦୈତାରୀ ପାଖରେ ଆଣି ଭୂମି ପୂଜା ମଧ୍ୟ କରାଇଲେ। 10,000 ଏକର ଜମି 20ଟି ଗାଁର ପାଖାପାଖି ଅଧିଗ୍ରହଣ କରାଗଲା। ସେଥିରେ 5117 ଏକର ଚାଷ ଜମି ଥିଲା ଲୋକଙ୍କର।
ସେଇ ସମୟରେ 37,000 ଟଙ୍କା ଏକର ପିଛା ଦେଇ ମଧ୍ୟ ଜମି ଅଧିଗ୍ରହଣ ହେଇଥିଲା। ତେଣୁ ବିଜୁବାବୁ ଲୋକଙ୍କର ହୃଦୟ ବୁଝୁଥିଲେ କହିଲେ ଭୁଲ ହେବନି। ଖଣି ଖାଦାନରେ ଭରପୁର ଯାଜପୁର ଜିଲ୍ଲାରେ କେବଳ ଗୋଟିଏ ନୂଆ ଇସ୍ପାତ କାରଖାନା ନୁହେଁ, ଏକ ବିଶାଳ ଅତ୍ୟାଧୁନିକ ଶିଳ୍ପାଞ୍ଚଳ କରିବାକୁ ଓଡ଼ିଶା ସରକାର ନିଷ୍ପତ୍ତି ନେଲେ। ମାତ୍ର ସେଥିରେ ବି ପ୍ରତିବନ୍ଧକ କିଛି କମ୍ ନଥିଲା। ସ୍ୱରାଜ ପଲଙ୍କ ମାଧ୍ୟମରେ ବିଜୁବାବୁ ଓଡ଼ିଶାରେ ଦ୍ୱିତୀୟ ଇସ୍ପାତ ଶିଳ୍ପ ପ୍ରତିଷ୍ଠା କରିବାର ଗୋଟେ ସ୍ୱପ୍ନ ଦେଖିଥିଲେ। 10 ବର୍ଷ ଯାଏଁ ସ୍ୱରାଜ ପଲ ପ୍ରକଳ୍ପରୁ ଓହଳିବା ପରେ କିଛି ବି ହେଲାନି, ଷ୍ଟାଟସ୍କୋ ସେୟା ରହିଲା। ଲୋକେ ଯେଉଁମାନେ ଜମି ଦେଇଥିଲେ ସେମାନେ ପୁଣି ତାଙ୍କ ଜମିରେ ଯାଇ ଚାଷ କଲେ। ତେବେ ତାପରେ ଇଡ୍କୋ ଜମି ଅଧିଗ୍ରହଣ କଲା ଓଡ଼ିଶା ସରକାରଙ୍କ ପାଇଁ, କାରଣ ଆପଣଙ୍କର କଳିଙ୍ଗନଗରରେ ଓଡ଼ିଶାରେ ଦ୍ୱିତୀୟ ବୃହତ୍ ଶିଳ୍ପ ପ୍ରତିଷ୍ଠା ହେବ, ଇସ୍ପାତ ଶିଳ୍ପ ଟାଟା କରିବ ଏହି କମ୍ପାନୀ। ଏବଂ ଏଠାରେ ନଭେମ୍ବର 17 2004ରେ ଗୋଟେ ଏମ୍ଓୟୁ ସ୍ୱାକ୍ଷର ହେଲା ଓଡ଼ିଶା ସରକାର ଏବଂ ଟାଟା କମ୍ପାନୀ ମଧ୍ୟରେ। କିନ୍ତୁ ପାଖାପାଖି 14 ମାସ ପରେ ଅର୍ଥାତ୍ ଜାନୁଆରୀ 2 2006ରେ ସ୍ଥାନୀୟ ଲୋକେ ବିରୋଧ କଲେ ଏ ପ୍ରକଳ୍ପକୁ। ପ୍ରଥମେ କଥା କଟାକଟି, ତାପରେ ହାତାହାତି, ତାପରେ ଗୁଳିକାଣ୍ଡ ଘଟିଲା। 14 ଜଣ ଆଦିବାସୀଙ୍କର ଜୀବନ ଗଲା ଏବଂ ସେ ଗଣ୍ଡଗୋଳରେ ଜଣେ ପୋଲିସ କର୍ମଚାରୀଙ୍କର ମଧ୍ୟ ଜୀବନ ଗଲା। 2006 ମସିହା ପରଠାରୁ ପ୍ରତିବର୍ଷ ଜାନୁଆରୀ 2 ତାରିଖକୁ ସ୍ଥାନୀୟ ଲୋକେ ପ୍ରତିବାଦ ଦିବସ ବା ଶହୀଦ ଦିବସ ଭାବେ ପାଳନ କରି ଆସୁଛନ୍ତି। ପ୍ରତିବର୍ଷ ଜାନୁଆରୀ 2 ତାରିଖରେ ଆଦିବାସୀ ବିସ୍ଥାପନ ବିରୋଧୀ ମଞ୍ଚ, ସ୍ଥାନୀୟ ସଂଗଠନ, ତାରି ନେତୃତ୍ୱରେ ଏକ ପ୍ରତିବାଦ ଶୋଭାଯାତ୍ରା ଆସେ। ଟାଟା କମ୍ପାନୀର ଯେଉଁ ପାଚେରୀ ଯେଉଁଠି ଗୁଳିକାଣ୍ଡ ହେଇଥିଲା, ଏଇ ବୀରଭୂମି ଯାଏଁ ଆସେ, ଯେଉଁଠି ସାମୂହିକ ଶବ ସତ୍କାର ହେଇଥିଲା ଶହୀଦମାନଙ୍କର, ସେମାନଙ୍କୁ ସେମାନେ ସମ୍ମାନ ଦିଅନ୍ତି। ଏହା ବାଦେ ଅମ୍ବାଗାଡ଼ିଆଠାରେ ମଧ୍ୟ ସେମାନେ ଗୋଟେ ପ୍ରତିବାଦ ସଭା ସବୁ ବର୍ଷ ଅନୁଷ୍ଠିତ କରି ଆସୁଛନ୍ତି। କିନ୍ତୁ ଅନ୍ୟ ସମୟରେ ପ୍ରାୟତଃ ଏ ଜାଗାକୁ କାଁ ଭାଁ ଲୋକ ଆସୁଛନ୍ତି। ଶିଳ୍ପାଞ୍ଚଳ ପ୍ରତିଷ୍ଠା ହେବା ଆଗରୁ ଏ ଅଞ୍ଚଳ ଲୋକେ ଚାଷବାସ କରି ମୂଲ ମଜୁରୀ ଲାଗି ଚଳୁଥିଲେ। ଶିଳ୍ପାଞ୍ଚଳ ପାଇଁ ଜମି ଦେଲୁ, ନିଯୁକ୍ତି ମିଳିଲାନି କି ପାରିପାର୍ଶ୍ୱିକ ବିକାଶ ହେଲାନି। ଏ ହେଉଛି କଳିଙ୍ଗନଗର ଶିଳ୍ପାଞ୍ଚଳ ପାଖରେ ଥିବା ଗୋଡ଼ିଗୋଟ ଲୋକଙ୍କ ପ୍ରତିକ୍ରିୟା।
ଯାହାର ଜମିବାଡ଼ି ଯାଇଛି ତା ପିଲା ଚାକିରି ନାହିଁ କି ବାକିରି ନାହିଁ, କିଛି ନାହିଁ।
ଆମ ଜମିବାଡ଼ି ଭଲ ମନ୍ଦ ସବୁ ଯାଇଛି, ଆମେ ଯାଇ ସାରା ବେଲଚା ମାରୁଛୁ, ଆଉ ବାହାର ଲୋକ ଆସିକି ସେମାନେ ଭଲ କାମ ସବୁ ରହିଛନ୍ତି।
ଆମ ଗାଁ ତ ଆଜ୍ଞା କିଛି ପାଇନି, ହରେଇଛି ସବୁ କିଛି, ଚାକିରି କିଛି ମିଳିନି, ଖାଲି ଏମିତି କଣ୍ଟ୍ରାକ୍ଟର ବେଶୀ ସେଟା ରହିଛି।
ପାଣି ପ୍ଲାଣ୍ଟରୁ ଛାଡ଼ିଦେଲେ ସେ ପାଣି ଗୋରୁ ଛେଳି ଲୋକ ବି ବହୁତ ହଇରାଣ ହେଉଛନ୍ତି, କାଛୁ କୁଣ୍ଡିଆ ମାଛ ବି ଗଣ୍ଡାରେ ମରିଯାଉଛନ୍ତି। ସେଥିରେ ଯେ ଆମେ 2-3 ଥର ଆପତ୍ତି କରୁ ଶୁଣିଲେନି।
ଚଳିବା ପାଇଁ ଅସୁବିଧା ହେଉଛି, ଜାଗା ନେଇଗଲା, ତାପରେ ଚାକିରି ନାହିଁ, କିଛି ନାହିଁ। ଯାହା ଆମେ ଏମିତି ଯାଇକି ଲେବରରେ ଖଟିକି ଯାହା 2 ପଇସା ରୋଜଗାର କରୁଛୁ ସେଇଥିରେ ଚଳୁଛୁ। ଆଉ
ବିଲବାଡ଼ି ଯାଇଛି, ଆଉ କ୍ଷତି, ଆଉ ଏଇ ଜଙ୍ଗଲଟା ପଳେଇଲା, ଜଙ୍ଗଲରୁ ସେ ଆଉ ସେ ଭିତରକୁ ଛାଡ଼ି ଦଉନାହାନ୍ତି, କାଠ ଖଣ୍ଡେ ବି ଆଣିପାରୁନୁ କି ପଥୁରିଟେ ଆଣିପାରୁନୁ।
ନିକଟ ଅତୀତରେ ଗଣମାଧ୍ୟମରେ ଆସିଥିବା ରିପୋର୍ଟ ଅନୁଯାୟୀ କଳିଙ୍ଗନଗରରେ ଅନେକ ଶିଳ୍ପ ଏବେ ରୁଗ୍ଣ। ସେଠିକାର କଳକାରଖାନାରେ କାମ କରୁଥିବା ଲୋକେ ଛଟେଇ ହେଉଛନ୍ତି, ବେକାରୀ ଓ ଅସନ୍ତୋଷ ବଢୁଛି। ପାଖାପାଖି ପ୍ରାୟ 20ଟି ରାଜସ୍ୱ ଗାଁର ଲୋକେ କାମ କରୁଛନ୍ତି। ସେଇ ଅଞ୍ଚଳ ଲୋକେ 5117 ଏକର ତାଙ୍କର ଚାଷ ଜମି ମଧ୍ୟ ହରାଇଛନ୍ତି ଏଇ ମାନେ ଆପଣ କଳିଙ୍ଗନଗର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ର ସ୍ଥାପନ ପାଇଁ। କିନ୍ତୁ ଅଗଷ୍ଟ ସେକେଣ୍ଡ ୱିକ୍ରେ ଗଣମାଧ୍ୟମରେ ଆସିଥିବା ଉଭୟ ଲୋକାଲ ଏବଂ ନ୍ୟାସନାଲ ଯଦି ଗୋଟେ ରିପୋର୍ଟକୁ ଅନୁଧ୍ୟାନ କରିବେ, ତେବେ 19,169 ଜଣ ଲୋକ ବର୍ତ୍ତମାନ ବେକାର ସେଠି। 17,629 ସେଥିରୁ ହେଉଛନ୍ତି କଣ୍ଟ୍ରାକ୍ଚୁଆଲ ଏବଂ 1540 ଜଣ ହେଉଛନ୍ତି ନିୟମିତ କର୍ମଚାରୀ। ତେବେ ସେମାନଙ୍କ ଭବିଷ୍ୟତ କ'ଣ ହେବ ତା ସରକାରଙ୍କ ଉପରେ ନିର୍ଭର କରୁଛି ଏବଂ ସେଠିକାର ଶିଳ୍ପାନୁଷ୍ଠାନ ସବୁ କେତେ ଶୀଘ୍ର ଚାଲିପାରିବେ ତା ଉପରେ ନିର୍ଭର କରୁଛି। ଭୌଗୋଳିକ ଅବସ୍ଥିତିଠୁ ଆରମ୍ଭ କରି ମାନବ ସମ୍ବଳ କି ପାଣି, କେଉଁଥିରେ ଅଭାବ ନାହିଁ କଳିଙ୍ଗନଗରରେ। କିନ୍ତୁ ସୁବିଧା ସୁଯୋଗ ସତ୍ତ୍ୱେ ଏଠାରେ ଶିଳ୍ପାନୁଷ୍ଠାନ ଗୁଡ଼ିକ ସଂଘର୍ଷ କରୁଛନ୍ତି। ଶିଳ୍ପାଞ୍ଚଳ ଗେଟ୍ରେ ମାଡ଼ିଥିବା ଅନାବନା ଲଟା ଓ ଅନେକ କମ୍ପାନୀର ଖାଁ ଖାଁ ପରିବେଶ ଏ ଚିତ୍ର ସ୍ପଷ୍ଟ କରୁଛି। ଏତେ କମ୍ପାନୀ ଥାଇ ବି ଆମ ପିଲା ବେକାର, ଆମ ଅବସ୍ଥା ବଦଳିଲାନି। ଏ ହେଉଛି କଳିଙ୍ଗନଗର ଆଖପାଖ ଲୋକଙ୍କ ପ୍ରତିକ୍ରିୟା।
ଆମର ତ 6 ଏକର 60 ଡିସିମିଲି ଜାଗା ଯାଇଛି ଆଜ୍ଞା, ଆମ ପୁଅ ମୂଲ ନାଗୁଛନ୍ତି, ଆମକୁ ଦେଲା ନାହିଁ, ଆମେ କ୍ଷତିଗ୍ରସ୍ତ ଲୋକ।
ଜମି ଗଲା, ସମ୍ପତ୍ତି ଗଲା, ସବୁ ଗଲା, କିନ୍ତୁ ଲାଭ କିଛି ହେଲାନି। ଲୋକ ଦିନକୁ ଦିନ ଆଉ କାମ ଧନ୍ଦା ପାଇଲେନି, ବେକାର ହେଇକି ସବୁ ବୁଲୁଛନ୍ତି।
କମ୍ପାନୀ ଭୁଲିଗଲେ ଆମ ମାନ ଗରିବ ଲୋକ ସବୁବେଳେ ସେଇ ଗରିବ ହେଇକି ରହିଛୁ। ଜମି ଜମା ଯାଉ, ଯାହା ଯିବା କଥା ଗଲା, ଆମେ ସେମିତି ମୂଳ ଦୁଃଖ କରିକି ଚଳୁଛୁ। ଆଉ
ବିଲବାଡ଼ି ସବୁ କଳା ପଡ଼ିଯାଉଛି, ସବୁ ଗୁଣ୍ଡ ଆସିକି ବିଲରେ ରହୁଛି, ବହୁତ ଅସୁବିଧା ହେଉଛି। ଆଉ ଏ ଗରମ ଦୋଷରୁ ଆମେ ରହିପାରୁନୁ, ଆଉ ଏ ବିଲ ଏ ପାଣି ଗୁଡ଼ା ପିଇ ହେଉନି।
ଆମ ପାଇଁ ପରିବେଶ ବହୁତ ଖରାପ ରହୁଛି, ବିଭିନ୍ନ ପ୍ରକାର ରୋଗ ହେଉଛି ପିଲାମାନଙ୍କୁ, ଛୋଟ ଛୋଟ ଛୁଆମାନଙ୍କୁ ଏବେ ବି ସ୍ୱର୍ଣ୍ଣ ଫୋଟକା ହେଉଛି। 4-5ଟି ପିଲାଙ୍କୁ ଛାଡ଼ିଦେଲେ ପ୍ରାୟ ସମସ୍ତେ ବେକାରୀ, ଚାଷ ଉପରେ ହିଁ ନିର୍ଭର କରୁଛନ୍ତି। ଚାଷ ବ୍ୟତୀତ ୟାଙ୍କର ଆଉ ବିକଳ୍ପ ବ୍ୟବସ୍ଥା କିଛି ହେଇନି, କିଛି ନାହିଁ।
କୌଣସି ପ୍ରକାର ମାନେ ଉନ୍ନତି ମାନେ ପରିଲକ୍ଷିତ ହେଉନି, ଲୋକମାନଙ୍କର ସେମିତି ଦୁରାବସ୍ଥା ପଡ଼ି ରହିଛି।
ଲୋକମାନେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ମାନେ ହେଇପାରୁନାହାନ୍ତି, ଯାହାଫଳରେ ଏଠାରେ ଯେଉଁ ପରିବେଶ ପ୍ରଦୂଷଣ ହେଉଛି, ଯେଉଁ ଚିମିନି ସବୁ ଧୂଆଁ ବାହାରୁଛି, ତା ଦ୍ୱାରା ଆମର ଯେଉଁ ଗଣ୍ଡା ନାଳ ସବୁ ଅଛି ତାର ବି ଜଳ ପ୍ରଦୂଷିତ ହେଉଛି, ତା ଦ୍ୱାରା ବହୁତ ରୋଗ ବି ହେଉଛି ଏବଂ ଲୋକମାନେ ମୃତ୍ୟୁମୁଖରେ ପଡ଼ୁଛନ୍ତି।
ଶିଳ୍ପାୟନକୁ ବିରୋଧ କିଛି ନୂଆ କଥା ନୁହେଁ। ଓଡ଼ିଶାରେ ମଧ୍ୟ ଏହାର ଆକ୍ସନ ରିପ୍ଲେ ହୋଇଛି। କିନ୍ତୁ ଶିଳ୍ପ ପ୍ରତିଷ୍ଠା ଯୋଗୁଁ ଲୋକଙ୍କୁ ସୁବିଧା ସୁଯୋଗ ମିଳିଲେ, ସେମାନଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ଆସିଲେ ସେମାନେ ପରିବର୍ତ୍ତନକୁ ଆସ୍ତେ ଆସ୍ତେ ଗ୍ରହଣ କରିନିଅନ୍ତି, ନଚେତ୍ ଅସନ୍ତୋଷ ଲାଗି ରହେ। चुनौतियों का सामना करो, क्योंकि इससे या तो आपको सफलता मिलेगी या फिर ଶିକ୍ଷା। ଓଡ଼ିଶାର ଅର୍ଥନୀତି କୃଷିଭିତ୍ତିକ। ତେଣୁ ଯେତେବେଳେ ବି ଶିଳ୍ପାୟନ ମାଧ୍ୟମରେ ବିକାଶର କଥା କୁହାଯାଇଛି, ପ୍ରଗତିର କଥା କୁହାଯାଇଛି, ସେତେବେଳେ ଲୋକ ଆଗକୁ କିଛି ମାତ୍ରାରେ ବିରୋଧ କରିଛନ୍ତି। ପୋସ୍କୋକୁ କେମିତି ବିରୋଧ କରାଗଲା ଆପଣମାନେ ଦେଖିଛନ୍ତି। ଏଠି କଳିଙ୍ଗନଗରରେ କେମିତି ମାନେ ଗୁଳିକାଣ୍ଡ ହେଇଥିଲା ତା ଆମେ ସମସ୍ତେ ଜାଣିଛେ। ସେଠି ବେଦାନ୍ତ ଆଲୁମିନିଆକୁ ଡଙ୍ଗରିଆ କନ୍ଧମାନେ 2004ରୁ ଲାଞ୍ଜିଗଡ଼ରେ ତାଙ୍କର ବିରୋଧ କରି ଆସୁଛନ୍ତି। କୋଲାବକୁ ବିରୋଧ କରାଯାଇଛି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ବି ବିରୋଧ କରାଯାଇଥିଲା। ହୀରାକୁଦ ବୁଡ଼ି ଅଞ୍ଚଳର ଅଡ଼ୁଆ ସମଲ ବ୍ୟାରେଜରେ ସ୍ଥାନୀୟ ଲୋକଙ୍କର ଅସନ୍ତୋଷ ଏଯାଏଁ ତୁଟିନି। ତେଣୁ ଯେବେ ଯେବେ ଆପଣଙ୍କର କୌଣସି ଶିଳ୍ପାନୁଷ୍ଠାନ ମାଧ୍ୟମରେ ବା ଶିଳ୍ପର ବିକାଶ ମାଧ୍ୟମରେ ଲୋକଙ୍କର ବିକାଶ କଥା କୁହାଯିବ, ସେଠି କିଛି ମାତ୍ରାରେ ବିରୋଧ ରହିବ। ତେବେ ଆଜି ଆମେ କଳିଙ୍ଗନଗର ସ୍ଥିତି ଦେଖୁଛେ, ଓଡ଼ିଶାର ଅନ୍ୟାନ୍ୟ ଶିଳ୍ପାଞ୍ଚଳ ଉପରେ ମଧ୍ୟ ନଜର ପକାଇବା। ତେବେ ନେବା ଗୋଟେ ଛୋଟ break. Will be back after this break. କଳିଙ୍ଗନଗରରେ କିଛି ଶିଳ୍ପାନୁଷ୍ଠାନ ସଂଘର୍ଷ କରୁଥାଇପାରନ୍ତି, ମାତ୍ର ଯେଉଁ କମ୍ପାନୀର ପ୍ରକଳ୍ପ ପାଇଁ ସବୁଠାରୁ ଅଧିକ ବିରୋଧ ହେଉଥିଲା, ସେ କିନ୍ତୁ ନୂଆ ନୂଆ ମାଇଲଷ୍ଟୋନ୍ ହାସଲ କରୁଛି। କଳିଙ୍ଗନଗର ଥିବା ଟାଟା କମ୍ପାନୀର ପ୍ରକଳ୍ପରୁ ମେ 2016ରୁ କମର୍ସିଆଲ ପ୍ରଡକ୍ସନ ଆରମ୍ଭ ହେଲାଣି। ଅଗଷ୍ଟ 2016ରେ ଟାଟା ଫେରୋସଟ୍ସ ଏଠାରେ ଉତ୍ପାଦିତ ହୋଇ ତାକୁ ରପ୍ତାନୀ କରାଯାଉଛି। ଆପଣ କହିବେ ଫେରୋସଟ୍ସ କ'ଣ? ଗ୍ରାନୁଲେଟେଡ୍ ପିଗ୍ ଆଇରନ୍କୁ ସଲିଡିଫାଏ କରାଯାଏ ବା ତାକୁ କଠିନ କରାଯାଏ କୁଲିଂ ମେଥଡ଼ରେ ଆପଣଙ୍କର ୱାଟର ଟ୍ରିଟମେଣ୍ଟ ସହ। ଆପଣଙ୍କର ମନେ ଥିବ, ଟାଟା କମ୍ପାନୀର ଲକ୍ଷ୍ୟ ଅଛି 6 ମିଲିୟନ ଟନ୍ ପର ଆନମ୍, ଅର୍ଥାତ୍ ବର୍ଷକୁ 6 ମିଲିୟନ ଟନ୍ ଏଠାରୁ ଆପଣଙ୍କର ଉତ୍ପାଦନ କରିବ। ବର୍ତ୍ତମାନ ଯାଏଁ 3 ମିଲିୟନ ଟନ୍ ପର ଆନମ୍ର ଫାଷ୍ଟ ଫେଜ୍ କାମ ସରିଛି ଏବଂ ଏଠି ପ୍ରାୟ 25,000 କୋଟି ଟଙ୍କା ବ୍ୟୟରେ ଫାଷ୍ଟ ଫେଜ୍ କାମ ବର୍ତ୍ତମାନ ଚକାଚକ ଅଛି। ଇସ୍ପାତ ଶିଳ୍ପର ମାନ୍ଦାବସ୍ଥା ହେଉ କି ଅନ୍ୟ କିଛି କାରଣ, କିଛି କାରଖାନାର ମାଲିକାନା ବଦଳିଗଲା, କିନ୍ତୁ ତଥାପି ଭାଗ୍ୟ ବଦଳୁନି। ଇସ୍ପାତ ଶିଳ୍ପ ସବୁ ପ୍ରତିଷ୍ଠା କରାଯିବ, ଓଡ଼ିଶାର ନକ୍ସା ବଦଳିଯିବ, ଏମିତି ସବୁ ସ୍ୱପ୍ନ ଥିଲା। ତେବେ ଯଦି 13ଟି ବୃହତ ଇସ୍ପାତ ଶିଳ୍ପ ପ୍ରତିଷ୍ଠାନକୁ ଯଦି ଆପଣ ଲକ୍ଷ୍ୟ କରିବେ କଳିଙ୍ଗନଗରରେ, ଟାଟା ସିନା ଭଲରେ ଚାଲିଛି, ତେବେ ଦୀନବନ୍ଧୁ ତାର ଚଲେଇ ପାରିଲାନି, ସିଏ ଦେଇଦେଲା ଆପଣଙ୍କର ୟାଜଧାନୀକୁ। ମୈଥାନ ଇସ୍ପାତ ସିଏ ଚଲେଇ ପାରିଲେନି, ମେସ୍କୋକୁ ଦେଇଦେଲେ, ମେସ୍କୋ ବି ଷ୍ଟ୍ରଗଲ୍ କଲା। ଏପଟେ କେଜି ଇସ୍ପାତ ବନ୍ଦ। ତେଣୁ କଳିଙ୍ଗନଗରରେ ସ୍ଥାପିତ ହୋଇଥିବା ଅଧିକାଂଶ ବୃହତ ଶିଳ୍ପ ଆଜି ସଂଘର୍ଷ କରୁଛି। କିଏ ରୋଗିଣା, କିଏ ଇସ୍ପାତ ଶିଳ୍ପର ମାନ୍ଦାବସ୍ଥା ଯୋଗୁଁ ଆଜି ବର୍ତ୍ତମାନ ତାଙ୍କ ଅବସ୍ଥା ସାଂଘାତିକ। ତେଣୁ ଲୋକେ ବେରୋଜଗାର, ଲୋକେ ବେକାର ହୋଇ ବୁଲୁଛନ୍ତି। ଏ ଅଞ୍ଚଳରେ ଆଦିବାସୀ ସମ୍ପ୍ରଦାୟର ଲୋକଙ୍କ ସଂଖ୍ୟା ଅଧିକ। ଗରିବ ଖଟିଖିଆ ଲୋକ ପରିଶ୍ରମ କରି ଖାଇବେ, ହାଣ୍ଡିଆ ପିଇ ଫୁର୍ତ୍ତି କରିବେ। ତେଣୁ ଚଣ୍ଡିଖୋଲରୁ ଆରମ୍ଭ ହୋଇଯାଏ ହାଣ୍ଡିଆ ହାଟ। କଳିଙ୍ଗନଗରର ବିଭିନ୍ନ କମ୍ପାନୀ ଗେଟ୍ ଆଗରେ ବି ଚାଲେ ହାଣ୍ଡିଆ ବିକ୍ରି। ଏବେ ଅନେକ କମ୍ପାନୀର ଅବସ୍ଥା ମାନ୍ଦା, ତେଣୁ ଲୋକେ ବି ମନଉଣା କରୁଛନ୍ତି। ଏଠି କିଛି ଲୋକ ବିଲରୁ ମାଛ ଧରୁଛନ୍ତି। ଆସନ୍ତୁ କଥା ହେବା, ଦେଖିବା ସେମାନେ କି କି ମାଛ ଧରିଛନ୍ତି।
କାମ ମିଳୁନାହିଁ ବୋଲି ତ ଆମେ ଏଇ ଇଏ କରୁଛୁ ଆଜ୍ଞା। କାମ ମିଳିଥିଲେ କ'ଣ ଘରେ ରହିଥାନ୍ତୁ? ଆଉ କାମ ଆଜ୍ଞା କିଛି ନାହିଁ ଆମର। ଏଇ ମାଛ ଫାଛ ଧରୁଛୁ ଏନ୍ତେନ୍ ଦେଖୁନାହାନ୍ତି, ଏଇ ସମସ୍ତେ ସବୁ ପାଇକା ସବୁ ଅଛନ୍ତି। କାମ କୋଉଠି ନାହିଁ ଆଜ୍ଞା। ଏତେ ବଡ଼ ପ୍ଲାଣ୍ଟରେ ନୀଳାଞ୍ଚଳ ହେଲା କି ଟାଟା ହେଲା କି ମିସ୍କୋ ହେଲା କି ଜିନ୍ଦଲ ହେଲା, କୋଉଠି କାହିଁ କେହି କାମ କରୁନାହାନ୍ତି ଆଜ୍ଞା।
ଏ ଆଜ୍ଞା ଚେଙ୍ଗ ଗଡ଼ିଶ ଏଇସବୁ।
ଏଇ କୂଅରେ କ'ଣ ମାନେ ବହୁତ ମାଛ?
ନା ସାର୍, ବିଲରୁ।
ବିଲରୁ ବି କମ୍ପାନୀ ଏତେ କମ୍ପାନୀ ଅଛି, ଆପଣଙ୍କୁ କୋଉଠି କାମଧନ୍ଦା କେମିତି ମିଳିବ ସେ କଥା କଥାବାର୍ତ୍ତା କଲେନି?
ଆଜ୍ଞା। ସାର୍, ସେ ତ ଯୋଗାଯୋଗ ଚାଲିଛି, କିନ୍ତୁ ହେଇପାରୁନାହିଁ ଆମ ପାଇଁ। ଆଉ ଆଜ୍ଞା ଏଇ କିଣା ପଇସା ଦରକାର କହୁଛନ୍ତି। ଆଉ
ଯୋଉ କମ୍ପାନୀ ଡାକୁଛି ଯାଉଛୁ, ଏ ଦୁନିଆ ଡକୁମେଣ୍ଟ ମାଗୁଛି ଦଉଛୁ, କିନ୍ତୁ କୌଣସିଥିରେ ଆମର ହଉନି।
ସେ ଗଡ଼ି ଆସୁଛି ନାଳକୁ ସବୁ, ସେଇ ଯୋଉ କୋଇଲା ଗୁଡ଼ା ପାଣି ଗୁଡ଼ା, ସେ ନାଳ ଚାଲ ଦେଖିବ ପାଣି ପୁରା କାଳିଆ ଆସୁଛି ଆଜ୍ଞା। ସେଠି ଗାଧେଇ ହଉନାହିଁ କି କିଛି ହଉନି।
ଲୋକ ରାଜନୀତି ଆମର ଚାଲିଛି, ଯୋଉ ଚାମଚା ଯିଏ ଅଛନ୍ତି ଗାଁର ରାଜନୀତି କରୁଛନ୍ତି। ଯିଏ ଟିକେ ବଡ଼ ଲୋକ ରହିଲା ସେ କହିବ ଆମେ ପଇସା ଦିଅ, ଆମେ ରଖେଇଦେବୁ।
ନାଇଁ ନାଇଁ, ସେମିତି ଦଉନାହାନ୍ତି, ଦଉଛନ୍ତି ହେଲେ ଯିଏ କାମ କରିବ ଦଉଛନ୍ତି କାମ, ଯିଏ ନ କରିବ ନାଇଁ। ଆଉ
ସୁଯୋଗ ଦଉନାହାନ୍ତି କେହି, ସମସ୍ତେ ତ ନେଇଯାଉଛନ୍ତି ପଇସା। ଆମେ ଆଉ ଖଟିବୁ କହୁଛୁ ଗରିବ ଲୋକ।
ଏବେ କ'ଣ କରୁଛନ୍ତି ଖରାରେ, କ'ଣ କରୁଛନ୍ତି?
ଆମେ ଆଉ ଘରେ ବସିକି ରହିଛୁ।
ସାର୍, ଯୋଉ ପ୍ଲାଣ୍ଟକୁ ଗଲେ ଆମ ଡୋନେସନ୍ ମାଗୁଛନ୍ତି ସାର୍। ଆମକୁ ତ ଡୋନେସନ୍ ହେଲା ବେଳକୁ ଆମେ ତ ପଇସା କାହିଁ ସାର୍? ଯେହେତୁ 200 ଟଙ୍କା ଆମେ ଆଣିବୁ ଘରୁ, ଯୁଆଡ଼େ ଆଜି ମୂଲ ମିଳିଲା ତ 2 ଦିନ ବାଦ ଫେରେ ମିଳୁଛି କାମ।
ଖଣିଜ ସମ୍ପଦର ପ୍ରାଚୁର୍ଯ୍ୟ, ବ୍ରାହ୍ମଣୀର ପାଣି, ଉତ୍ତମ ପରିବେଶ, ଶିଳ୍ପାୟନ ପାଇଁ କଳିଙ୍ଗନଗର ଯଥାର୍ଥରେ ଫାର୍ଷ୍ଟ କ୍ଲାସ୍ ଜାଗା। କଳିଙ୍ଗନଗରରେ କାହିଁକି ଶିଳ୍ପାଞ୍ଚଳ ପ୍ରତିଷ୍ଠା କରାଗଲା ବା ସେଠି କାହିଁକି ସେ ସ୍ୱପ୍ନ ଦେଖାଗଲା, ତାର କାରଣ ହେଉଛି ଏଇ ଜାଗାର ଭୌଗୋଳିକ ଅବସ୍ଥିତି। ଏଠି କ୍ରୋମାଇଟ୍ ଏବଂ ଲୁହାପଥରର ପ୍ରାଚୁର୍ଯ୍ୟ ଅଛି, ପାଖାପାଖି ମାଇନିଂ ବେଲ୍ଟ ପୁରା ପାଖରେ। ତା ଛଡ଼ା ବ୍ରାହ୍ମଣୀ ନଦୀ ଅଛି, ଯେଉଁଠି ଆପଣ ଜଳ ଉତ୍ସ ଆପଣ କହିପାରନ୍ତି। ଆଗାମୀ ଦିନରେ ବ୍ରାହ୍ମଣୀ ମାଧ୍ୟମରେ ମଧ୍ୟ ମାଲ ପରିବହନର ମଧ୍ୟ ଯୋଜନା ଅଛି। ନହେଲେ କ'ଣ ଟାଟା, ଜିନ୍ଦଲ, ନୀଳାଚଳ ଇସ୍ପାତ, ମେସ୍କୋ ଏସବୁ ବଡ଼ ବଡ଼ କମ୍ପାନୀ ଏଠି ଏତେ ଶୀଘ୍ର ଆସିଥାନ୍ତେ ବା ଏଠି ଆସିବାକୁ, ଏଠି ଶିଳ୍ପ ପ୍ରତିଷ୍ଠା କରିବାକୁ ଆଗ୍ରହ ପ୍ରକାଶ କରିଥାନ୍ତେ? ସଂଯୋଗୀକରଣ ଦୃଷ୍ଟିରୁ ବି କଳିଙ୍ଗନଗର ବହୁ ଆଗରେ। ସରକାର ବାରମ୍ବାର ଦୋହରାଇ ଆସିଛନ୍ତି ଯେ କଳିଙ୍ଗନଗର ଶିଳ୍ପାଞ୍ଚଳକୁ କନେକ୍ଟିଭିଟି ଫାର୍ଷ୍ଟ କ୍ଲାସ୍। ଯଦି ଆପଣ ଦେଖିବେ, ଜାତୀୟ ରାଜପଥ 215 ବା NH 215 ଏଠି ପାଖରେ ଅଛି। ତେଣୁ ପାଣିକୋଇଲି ଆନ୍ଦପୁର ପାଖ। ଏପଟେ ରାସ୍ତାରେ ଯଦି ଭୁବନେଶ୍ୱର 100 କିଲୋମିଟର, ସେପଟେ କଲିକତା 400 କିଲୋମିଟର। ରେଲ କନେକ୍ଟିଭିଟି ଯଦି ଦେଖିବେ ତେବେ ଯାଜପୁର ରୋଡ, କେଉଁଝର ରୋଡ ଷ୍ଟେସନ ମଧ୍ୟ ପାଖରେ। ଠିକ୍ ସେମିତି ରଗଡ଼ିଠାରେ ଗୋଟେ ଏୟାର ଷ୍ଟ୍ରିପ୍ର ପ୍ଲାନ୍ କରାଯାଉଛି। ଜାତୀୟ ଆପଣ ଯେଉଁ ଜଳପଥ ବ୍ରାହ୍ମଣୀକୁ ନେଇକି ଯେଉଁ ସଂଯୋଗୀକରଣ ହେଉଛି, ଯଦି ସେଇଟା ଯେତେବେଳେ ହେଇଯିବ ସେତେବେଳେ ଆପଣଙ୍କର ଧାମରା ଏବଂ ପାରାଦୀପ ବନ୍ଦରକୁ ମଧ୍ୟ ସଂଯୋଗ କରାଯାଇପାରିବ। କଳିଙ୍ଗନଗରରେ ଏବେ ସିନା କିଛି ଅଞ୍ଚଳ ଖାଁ ଖାଁ ଲାଗୁଛି, କିନ୍ତୁ ଏଠାରେ ଆଗାମୀ 14 ବର୍ଷ ଭିତରେ ଅର୍ଥାତ୍ 2030 ବେଳକୁ ଲୋକସଂଖ୍ୟା ପ୍ରାୟ 10 ଲକ୍ଷ ହେବ ବୋଲି ଆଗରୁ ଆକଳନ କରାଯାଉଥିଲା। ଯାଜପୁର ଜିଲ୍ଲାର ବ୍ୟାସନଗର ପୌରାଞ୍ଚଳ ଏବଂ ଦାନଗଡ଼ି ବ୍ଲକକୁ ନେଇ କଳିଙ୍ଗନଗର ଶିଳ୍ପାଞ୍ଚଳ ଗଠନ ହୋଇଛି। ସମୁଦ୍ର ପତନଠାରୁ ଏହି ସ୍ଥାନର ଉଚ୍ଚତା 51 ମିଟର। ଶିଳ୍ପାଞ୍ଚଳ ଯେହେତୁ ଏଠି ଡେଭଲପ୍ ହେଉଛି ବା ଆଶା ଥିଲା ଯେ ଏଠି ଅନେକ ଶିଳ୍ପ ପ୍ରତିଷ୍ଠା ହେବ, ତେଣୁ ଆଶା କରାଯାଉଥିଲା ଏହି ଅଞ୍ଚଳର ଲୋକସଂଖ୍ୟା ପାଖାପାଖି 10 ଲକ୍ଷ ହେବ। ତେଣୁ ଗୋଟେ ଭିଜନ 2030 ବା 2030 ସୁଦ୍ଧା ଏ ଅଞ୍ଚଳରେ ବିଭିନ୍ନ ସୁବିଧା କ'ଣ ରହିବ, କେମିତି ଲୋକ କାମ କରିବେ, କ'ଣ ସେମାନଙ୍କୁ ସୁବିଧା ସୁଯୋଗ ଦିଆହେବ, ସେଥିପାଇଁ ଗୋଟେ ଭିଜନ 2030 ପ୍ରସ୍ତୁତ କରିବା ପାଇଁ ମଧ୍ୟ ଯୋଜନା ହେଇଥିଲା। କଳିଙ୍ଗନଗର ଡେଭଲପମେଣ୍ଟ ଅଥରିଟି ପାଖାପାଖି 161 ଗାଁକୁ ନେଇକି ମିଶେଇ ସବୁ ମିଶେଇ ଗୋଟେ କମ୍ପ୍ରେହେନ୍ସିଭ ଡେଭଲପମେଣ୍ଟ ପ୍ଲାନ୍ କରିବା ପାଇଁ ରୋଲ୍ଟା ଇଣ୍ଡିଆ ଲିମିଟେଡକୁ ସେ ଦାୟିତ୍ୱ ଦେଇଛି। ଯୋଜନା ବଡ଼ ବଡ଼, କିନ୍ତୁ ଶିଳ୍ପାନୁଷ୍ଠାନ ପାଖରେ ଥିବା ଲୋକଙ୍କ ଅଭିଯୋଗ ଫର୍ଦ୍ଦ ବେଶ ଲମ୍ବା, ଅସନ୍ତୋଷ ବି କିଛି କମ୍ ନୁହେଁ।
କିଛି ସୁବିଧାରେ ନାହାନ୍ତି ଲୋକ, ବହୁତ ଅସୁବିଧା ହେଉଛି ଏଠି ରହି। ମଶା ଛଡ଼ା ଆରମ୍ଭ କରିକି ଚାକିରି ବାକିରି କିଛି ଆମକୁ ଫେସିଲିଟି ନାହିଁ।
ସରକାରର କିଛି ନାହିଁ ଏଠି ଆମର। ଏଠୁ ନେତାମାନେ ଆସିଲେ, ଏଠି ବସିକି ସ୍ତ୍ରୀ ଲୋକମାନଙ୍କୁ ବସେଇ ମିଟିଂ କରି କହିଲେ, ତମର ସରକାରର ଜିନିଷ କିଛି ଦିଆହବ ନାହିଁ, ତମ ବାସଚ୍ୟୁତ ହବ, ତମେ ନଡ଼ିଆ ଛୁଇଁକି ନିୟମ କରନ୍ତୁ, ତମକୁ ଆମେ ବାସଚ୍ୟୁତ କରିଦେବୁ।
କଷ୍ଟରେ ଚଳୁଛୁ, ଖାଇବାକୁ ପାଉନୁ, ପିନ୍ଧିବାକୁ ପାଉନୁ, ପାଣି ଅସୁବିଧା, ସବୁ ତ ଅସୁବିଧା ହଉଛି।
ସମସ୍ତେ ଆମ ପଛରେ ଲାଗିଛନ୍ତି ନା, କେହି କିଛି ଆମକୁ କହୁଛନ୍ତି ହିଁ ବାସଚ୍ୟୁତ ହବ, ଉଠିଯିବ। ପୁଣି ଆମେ କଲେକ୍ଟର ପାଖକୁ, ତାପରେ SP ପାଖକୁ, ତାପରେ DM ପାଖକୁ, ସବୁଠିକି ଯାଇଛୁ, କେହି ଆମ କଥା ଶୁଣୁନାହାନ୍ତି।
ଗେଟ୍ ପାସ୍ ଦେଲେ ନାହିଁ, ପିଲା ଜବରଦସ୍ତିଆ କାମ କରିଗନେ ତାଙ୍କୁ ମାଡ଼ ମାଇଲେ। ଆଉ ସେଇଦିନଠୁ ସେ ଗଣ୍ଡଗୋଳ କରିକି ଛୁଆଙ୍କୁ ଖଣ୍ଡିଆ ଖାବରା କରି ମାଇଲେ। ଆଉ ସେଇଦିନଠୁ ବନ୍ଦ କରିଦେଲେ ଯେ ଆମ ଲୋକାଲ ଏରିଆକୁ ଆଉ କାମ ଦଉନାହାନ୍ତି କି ପୁରେଇ ଦଉନାହାନ୍ତି।
ଇଏ ନେତାମାନେ ବଡ଼ ବଡ଼ ଇଏ ଲୋଭ ଦେଖେଇକିରି କିନ୍ତୁ କୌଣସି କାମ କରେଇ ଦଉନାହାନ୍ତି କି ଟାଟାରେ ରଖେଇ ଦଉନାହାନ୍ତି।
କେବଳ ଏଇ ଗୋଟିଏ ଶିଳ୍ପାଞ୍ଚଳ ନୁହେଁ, ଓଡ଼ିଶାର ଅନେକ ଶିଳ୍ପାଞ୍ଚଳର ଅବସ୍ଥା ଉଣା ଅଧିକେ ସମାନ। କଟକ ଜିଲ୍ଲାର ଚୌଦ୍ୱାର ଶିଳ୍ପାଞ୍ଚଳ କଥା କୁହନ୍ତୁ କି ଢେଙ୍କାନାଳ ଜିଲ୍ଲାର ଗୁଣ୍ଡିଚାପଡ଼ା କି ମେରାମୁଣ୍ଡଳି, କଟକ ନିକଟରେ ଥିବା ଜଗତପୁର କି ରାଜଧାନୀ ପାଖ ମଞ୍ଚେଶ୍ୱର, ସବୁଠି ଅବସ୍ଥା ପ୍ରାୟ ଏକା ଭଳି। ଫେରିବା ଯେଉଁଠୁ ଆରମ୍ଭ କରିଥିଲେ ସେଠାକୁ, କଳିଙ୍ଗନଗର ନିକଟରେ ଥିବା ଆଉ କିଛି ଗାଁ ଲୋକଙ୍କ ସହ କଥା ହେବା।
କାମ ଧନ୍ଦା ଆମ ଗାଁରେ ବିଲକୁଲ ବାବୁ ବିଶେଷ ଲୋକ ପାଇନାହିଁ। ସେ ବଡ଼ ବଡ଼ିଆ ଯାହା ଚାକିରି ଗରିବ ଲୋକ କିଏ କାମ ଫାମ ଦେଇନାହାନ୍ତି।
ଆମେ ଗୋଟେ ପିଲାଟା ରଖିବାକୁ ଚାହିଁନା, ଆମକୁ ଡୋନେସନ୍ ମାଗୁଛନ୍ତି। ଟାଟା ଭିତରକୁ ଗଲାବେଳକୁ କିଛି ପଇସା ନାହିଁ, ପତ୍ର ନାହିଁ, କି ଟିକେ ଭଲ ସୁବିଧା ଅସୁବିଧା, ଟିକେ ଧୂଆଁ 2 ଦିନ ଛାଡ଼ିଲା ଆଉ ନାହିଁ। ଏଠି ମଶା ମାଛି ସବୁ ଯାକ ପଡ଼ିକିରି ରହୁଛି।
କୌଣସି ପ୍ରକାର ସୁବିଧା ନାହିଁ, ବରଂ ପ୍ଲାଣ୍ଟ ହେବା ଦ୍ୱାରା ଚାଷର ମାନେ ଟୋଟାଲ ଲେବର ବି ଏଠି ପ୍ଲାଣ୍ଟକୁ ଦେଖିକି ଲୋକ ବି କିଛି ଦିନ ପଳାଉଛନ୍ତି, ଚାଷ ଫାସ ବି ଇଏ ବି ବନ୍ଦ ହେଇଯାଇଲା ଅବସ୍ଥା ହେଲାଣି।
ସେତେବେଳେ ଅବସ୍ଥା ଯାହା, ବର୍ତ୍ତମାନ ଅବସ୍ଥା ସେଇଆ। ଆମର କିଛି ନାହିଁ। ଆମେ ଜଙ୍ଗଲ ଫଙ୍ଗଲ ଇଏ କରିକି ପଛକେ କାଠ ଜାଳ ଚିରିକିରି ବିକ୍ରି କରିକି ଖାଉଁ, କି ମୂଲ ଦୁଃଖ କରିକି ଏଇ ବାରହାଡ଼ିଆ ଡୁବୁରି ଯାଇକିରି ଆମେ ମୂଲ ଦୁଃଖ କରିକି ଖାଉଁ, କିନ୍ତୁ ଆମକୁ ଏଠି କେହି ପଚାରନ୍ତି ନାହିଁ।
ପୁଅମାନଙ୍କୁ ବି ରଖେଇଲେ ନାହିଁ ପ୍ଲାଣ୍ଟରେ, ଖଟୁଛୁ ଖାଉଛୁ। ଆଉ
ଆମକୁ ତ କେହି ପଚାରୁନାହାନ୍ତି ଆଜ୍ଞା। ଆମେ ଯାହା କତିକି ଗଲେ, ଯୋଉ କଣ୍ଟ୍ରାକ୍ଟର ଏଇ କାଗଜ ଆଣେ, ସେ କାଗଜ ଆଣେ, ନେତାମାନେ କତିକି ଗଲେ ଏ ସିଏ ବୁଝିବ, ଇଏ ବୁଝିବ, ସେ ବାବୁ କତିକି ଯା, ଏମିତି ହେଇକିରି ଆଜ୍ଞା କିଛି କରିହେଉନି। ଆଉ
ଆମ ଗାଁରେ ଆଜ୍ଞା କୋଟିଏ ବି ଲୋକ ପ୍ଲାଣ୍ଟରେ କେହି ନାହାନ୍ତି, ସତ କଥା। ଆମେ ଏଇ ଧନ୍ଦାମୂଳକ କାମ କରି ଖାଉଛୁ। ଆଉ
ଆଡ଼େ ଏଇ ଚାଷୀ ବନ୍ଦୀ ଲୋକ, ଯିଏ ଡାକିଲା ହକ କରୁନ ତା ବିଲରେ ଖଟିନୁ, ଯୋଉ ମଜୁରୀଟା ହେଲା ସେଇଟା ଆଣି ଚଳୁଛୁ, ଆଉ କ'ଣ କରିବୁ।
ଯାହାର ମନ୍ତ୍ରୀ ବଳ ଅଛି କିମ୍ବା ଅଫିସର ଇଏ ଅଛି, ତାଙ୍କୁ ସେଇମାନଙ୍କୁ ରଖାଉଛନ୍ତି। ଗ୍ୟାସ୍ ବାହାରୁଛି, ଗୋଟେ ବାର୍ଦ ଭଳିଆ ବାସୁଛି, ତାପରେ ପାଣି ସେତେ ବାଗ ଲାଗୁନି, ଆଉ ଦେହ ପା ବି ଲୋକଙ୍କର ହେଉଛି ବି।
ଆମର ଗୋଟେ ପୁଅ ତ ପାଠ ପଢ଼ିଛି, ଆୟ ପଢ଼ିକିରି ଘରେ ବସିଛି, ଚାକିରି ଖଣ୍ଡେ ମିଳୁନାହିଁ। ପଇସା କୋଉଠୁ ଆଣିଦେମି ତାଙ୍କୁ, ନାଞ୍ଚ ଦେମି, ଚାକିରି କରିବାକୁ ଖଣ୍ଡେ।
ଟାଟା ଭିତରୁ ଯାଇଛୁ, ଅନ୍ୟ କୌଣସି ପ୍ଲାଣ୍ଟ ଭିତରୁ ଆମେ ଗେଟ୍ ଭିତରେ ଏଣ୍ଟ୍ରି କରିବାକୁ କଷ୍ଟ ହେଉଥିଲା ଆମକୁ। କେବଳ ଟାଟା ଭିତରେ ଆମେ ଯାଇଥିଲୁ, ଯେଉଁଟାକି ସପ୍ଲାଇ ନୁହେଁ କି ଇଏ ନୁହେଁ, କଣ୍ଟ୍ରାକ୍ଟ ଥ୍ରୁରେ ଆମେ କିଛି ଦିନ କାମ କରୁଛୁ। ଜବ୍ 2-3 ଏବେ କଣ୍ଟ୍ରାକ୍ଟିଂ ସରିଲା, ପ୍ରୋଜେକ୍ଟ କାମ ସରିବା ଭିତରେ ସରିଲା, ଆମେ ଘରେ ଅଛୁ ଏବେ।
କମ୍ପାନୀ ଯେତେବେଳେ ପ୍ରୋଜେକ୍ଟ କାମ ହେଉଛି, ମାନେ କଣ୍ଟ୍ରାକ୍ଟ ଅଣ୍ଡରରେ ଯାଇକି କାମ କରିବା କଥା। ତାପରେ ପ୍ରୋଜେକ୍ଟ ସରିଲା ପରେ ଛଟେ, ଆଉ ଡାଇରେକ୍ଟ ତ ହେଇପାରୁନି, ଆଉ ସପ୍ଲାଇରେ ବି ହେଇପାରୁନି, ପଇସା ଦେବାକୁ ପଡ଼ୁଛି, ନହେଲେ ଏମିତି କାହା ମାଧ୍ୟମରେ ହେଲେ ରହିପାରିବ, ନହେଲେ ନାହିଁ।
ଅତୀତର ଶିଳ୍ପାୟନର ସ୍ୱପ୍ନ ସତ ହୋଇନି। ଭବିଷ୍ୟତ ପାଇଁ ଯୋଜନା କଲାବେଳେ ବା ସ୍ୱପ୍ନ ଦେଖିଲା ବେଳେ ତେଣୁ ଆମକୁ ଅଧିକ ବାସ୍ତବବାଦୀ ହେବାକୁ ପଡ଼ିବ। जिन्हें सपना देखना अच्छा लगता है उन्हें रात छोटी लगती है, जिन्हें अपना सपना पूरा करना होता है उन्हें दिन छोटा लगता है। କହିବାର ତାତ୍ପର୍ଯ୍ୟ ଏହା ଯେ ଆମେ ଶିଳ୍ପାୟନ ମାଧ୍ୟମରେ ଓଡ଼ିଶାର ବିକାଶର ଅନେକ ସ୍ୱପ୍ନ ଦେଖିଛେ, କିଛି ସତ ହେଇଛି, ଆଉ କିଛି ବର୍ତ୍ତମାନ ମଧ୍ୟ ସତ୍ୟଠାରୁ ବହୁ ଦୂରରେ ବା ଆମେ ସଫଳତା ପାଇନେ। ତାର ଜ୍ୱଳନ୍ତ ଉଦାହରଣ ହେଉଛି ଯାଜପୁର ଜିଲ୍ଲାର କଳିଙ୍ଗନଗର ଶିଳ୍ପାଞ୍ଚଳ, ଚୌଦ୍ୱାରର ମଧ୍ୟ ସେହି ଅବସ୍ଥା, ଢେଙ୍କାନାଳ ଜିଲ୍ଲାର ଗୁଣ୍ଡିଚାପଡ଼ାରେ ମଧ୍ୟ ସେହି ଅବସ୍ଥା। ବର୍ତ୍ତମାନ ଆମେ ବାଙ୍ଗାଲୋରର ଅଗଷ୍ଟ ମିଟିଂ ବା ନିବେଶକ ସମ୍ମିଳନୀରେ ଆମେ ଘୋଷଣା କରିଛେ ଯେ ଆହୁରି ଅଧିକ ଶିଳ୍ପାନୁଷ୍ଠାନ ଆସିବେ, 50,000 କୋଟି ଟଙ୍କାର JSW project ହେବ ଏବଂ ପ୍ରାୟ 90,490 କୋଟି ଟଙ୍କାର ଅଧିକ ପୁଞ୍ଜିନିବେଶ ହେବ। ଭଲ କଥା, କିନ୍ତୁ ସେ ସ୍ୱପ୍ନ ସତ କରିବାକୁ ହେଲେ ଆମକୁ ଅଧିକ ସକ୍ରିୟ ହେବାକୁ ପଡ଼ିବ, ଅଧିକ ଉଦ୍ୟମ କରିବାକୁ ପଡ଼ିବ। ଆମେ ଆଶା କରିବା ସେସବୁ ସ୍ୱପ୍ନ ସତ ହେଉ। ତେବେ ଗ୍ରାଉଣ୍ଡ ଜିରୋରେ ପୁଣି ଏକ ଭିନ୍ନ ପ୍ରସଙ୍ଗରେ ଆପଣଙ୍କ ସହ ଦେଖାହେବ। ଆଜି ପାଇଁ କିନ୍ତୁ ନମସ୍କାର।